ଗାଁ ଲୋକମାନଙ୍କ ଗୁହାରି ଶୁଣିଲେନି। ଫଳରେ ନିଜ ଗାଁର ଶୋଚନୀୟ ଅବସ୍ଥା ଦେଖି ଗାଁ ଲୋକମାନେ ବାଧ୍ୟ ହୋଇ ଚାନ୍ଦା ଆଦାୟ କରି ଗାଁ ରାସ୍ତା ନିର୍ମାଣ କରିଛନ୍ତି। ଏଭଳି ଘଟଣା ତିହିଡ଼ି ବ୍ଲକ ମହାବଳୀପୁର 7 ନମ୍ବର ୱାର୍ଡରେ ଦେଖିବାକୁ ମିଳୁଛି। ଏହି ଗାଁର ଶଙ୍କରପୁର ଠାରୁ ବଙ୍ଗାଳୀପଡ଼ା ଦୀର୍ଘ 3 କିଲୋମିଟର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିଥିଲା। ଏହାର ମରାମତି ପାଇଁ ସେମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ ପାଖରେ ଦାବି କରି ଆସୁଥିଲେ। ସେମାନେ ଏ ସମ୍ପର୍କରେ ସାମାନ୍ୟତମ ଆଗ୍ରହ ଦେଖାଇଲେ ନାହିଁ। ଫଳରେ ଆଗକୁ ବର୍ଷା ଦିନ ଆସୁଥିବାରୁ ଗାଁ ଲୋକମାନେ, ବିଶେଷ କରି ଗାଁର ଯୁବକମାନେ ପ୍ରତ୍ୟେକ ଘରୁ ଟଙ୍କା ଆଦାୟ କରି ମୋହରମ ଡଷ୍ଟ ଆଣି ରାସ୍ତା ମରାମତି କରିଛନ୍ତି। ତେବେ ସରପଞ୍ଚ ଓ ପ୍ରଶାସନ କାହା ପାଇଁ ରହିଛି ବୋଲି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। Bureau report, ITV.